ବଲିଉଡର ଲୋକପ୍ରିୟ ଗାୟକ, ମ୍ୟୁଜିକ୍ କମ୍ପୋଜର ତଥା ସଙ୍ଗୀତ ନିର୍ଦ୍ଦେଶକ ବାପି ଲାହିରିଙ୍କ ପରଲୋକ ହୋଇଛି। 69 ବର୍ଷ ବୟସରେ ମୁମ୍ବାଇର ଏକ ହସ୍ପିଟାଲରେ ତାଙ୍କର ନିଧନ ହୋଇଛି। ବଲିଉଡର ଡିସ୍କୋ କିଙ୍ଗ ଭାବେ ସେ ବେଶ୍ ପରିଚିତ। ସୁନା ପ୍ରତି ତାଙ୍କର ରହିଥିବା ଆକର୍ଷଣ ଯୋଗୁଁ ବାପି ଲାହିରିଙ୍କୁ ବଲିଉଡର ଗୋଲ୍ଡେନ୍ ମ୍ୟାନ୍ ମଧ୍ୟ କୁହାଯାଉଥିଲା। ସଙ୍ଗୀତ ନିର୍ଦ୍ଦେଶନା ଦେବା ସହ ସେ ନିଜେ ମଧ୍ୟ ଗୀତ ଗାଉଥିଲେ। ବଲିଉଡ ସଙ୍ଗୀତ ଜଗତରେ ଏକ ନୂଆ ଧାରା ଆରମ୍ଭ କରିଥିଲେ ବାପି ଲାହିରି। ଅନେକ ବ୍ଲକବଷ୍ଟର୍ସ ଗୀତ ସଙ୍ଗୀତ ଜଗତକୁ ଦେଇ ନିଜର ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛନ୍ତି ବାପି ଲାହିରି। ବଲିଉଡର ଡିସ୍କୋ ଟ୍ରେଣ୍ଡ ଆଣିବାରେ ତାଙ୍କର ପ୍ରମୁଖ ଭୂମିକା ରହିଥିଲା। ତାଙ୍କର ନିଧନରେ ବାଲୁକା କଳା ମାଧ୍ୟମରେ ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି ଆନ୍ତର୍ଜାତୀୟ ବାଲୁକା ଶିଳ୍ପୀ ପଦ୍ମଶ୍ରୀ ସୁଦର୍ଶନ ପଟ୍ଟନାୟକ। ତାଙ୍କରି ଅବିକଳ ସୁନା ପିନ୍ଧିଥିବା ପ୍ରତିମୂର୍ତ୍ତି କରି ଗୋଲ୍ଡେନ୍ ମ୍ୟାନ୍ଙ୍କୁ ନିଜର ଭକ୍ତିପୂତ ଅର୍ଘ୍ୟ ଜ୍ଞାପନ କରିଛନ୍ତି ସୁଦର୍ଶନ।